ମୋ ନାଁ ପ୍ରମୋଦ ସାହୁ। ଆଉ ମୋର କଂକ୍ରିଟ୍ ମିକ୍ସଚର ମେସିନ୍ଟା ଚୋରି ହେଇଗଲା। ମୋର 6 ତାରିଖ ସକାଳୁ 3ଟା 21 ମିନିଟ୍ରେ ସେ ଚୋରି କରିକି ନେଇଗଲେ। ନେବା ଭିତରେ ଆଉ ଆମେ ଫାଷ୍ଟ ଇଏ ବାହାର କଲୁ, ଫୁଟେଜ୍ ବାହାର କଲୁ। ବାହାର କରିକି ଗେଟ୍ରେ ବି ଫୁଟେଜ୍ ବାହାର କଲୁ। ବାହାର କରି ଆମେ ସାର୍, ଆମର ଜଗନ୍ନାଥ ସାର୍ ଆଉ ଦେବାଶିଷ ମିଶ୍ର ସାର୍ ଆମକୁ ବହୁତ ବହୁତ ହେଲ୍ପ କଲେ ଆଉ ସାଙ୍ଗେ ସାଙ୍ଗେ ସେମାନଙ୍କୁ ଧରିଲେ। ଯାଇ ଭୁବନେଶ୍ୱର ମଧ୍ୟ ଆମେ ଯାଇଥିଲୁ, ଯାଇକି ସେ ଆସାମୀକୁ ଧରି।
ସୁକାନ୍ତ ମହାନ୍ତି। ସୁକାନ୍ତ ମହାନ୍ତି। ମୁଁ କଣ୍ଟ୍ରାକ୍ଟ କରେ, କଣ୍ଟ୍ରାକ୍ଟ କାମ କରେ, କଣ୍ଟ୍ରାକ୍ଟ କାମ, ମୁଁ ରୋଡ଼ କାମ କରେ। ଆଜ୍ଞା। ଭୁବନେଶ୍ୱର କରେ, କଟକରେ କରେ, ସବୁଆଡ଼େ କରେ।
ଆଉ ତମକୁ ଯୋଉ ଆଣାହେଇଛି ଚୋରି କେସ୍, କ'ଣ
ମୁଁ ମେସିନ୍ଟା ରାଗିକି ନେଇଯାଇଥିଲି। ମୁଁ ପଛରେ ମେସିନ୍ଟା ତାଙ୍କର ଫେରାଇ ଦେଇଥାନ୍ତି ଆଉ।
କ'ଣ ରାଗି, କ'ଣ ରାଗ ଥିଲା?
ନା, ରାଗି ନାହିଁ, ନେଇଯାଇଥିଲି, ମୋ ଅସୁବିଧା ସକାଶେ ନେଇଯାଇଥିଲି।
ନା, ଏଇଟା ଗତ 6 ତାରିଖ ଦିନ ରାତି 3ଟା 40ରେ, 3ଟା ବେଳକୁ ରାତିରେ ଗୋଟେ ଆମର ମିକ୍ସଚର ମେସିନ୍ ରେଞ୍ଜ ଅଫିସ୍ ପାଖରେ ଚୋରି ହେଇଥିଲା ବୋଲି ସେ ରିପୋର୍ଟ ଆସିକି କରିଥିଲେ। ରିପୋର୍ଟ ଆସିକି କଲା ପରେ ସେଥିରେ ଆମେ ଗୋଟେ ସାଙ୍ଗେ ସାଙ୍ଗେ ଗୋଟେ ଟିମ୍ ଫର୍ମେସନ୍ ହେଲା। ଆମର ସବ୍ ଇନ୍ସପେକ୍ଟର ଦେବାଶିଷ ମିଶ୍ର ଆଉ ତା ସାଙ୍ଗରେ ଅନ୍ୟମାନେ ସହଯୋଗ କରିକି ପ୍ରଥମତଃ ଆମେ ଇନଭେଷ୍ଟିଗେସନ୍ ଆରମ୍ଭ କଲୁ ଆମର ଖଲିକୋଟରୁ। ସେଥିରୁ ଆମେ ସିସିଟିଭିରୁ ଜାଣିବାକୁ ପାଇଲୁ ଯେ ସେ ଗାଡ଼ିକି ଗୋଟେ ପିକଅପ୍ ଗାଡ଼ି ତାକୁ ଟୋଚନ କରିକି ନେଇଛି ବୋଲି। ତାପରେ ଆମେ ସେଇ ଲାଇଟ୍ରେ ଗଲୁ, ସେ ଗାଡ଼ି ବାଲାକୁ ବି ଧରିଲୁ। ସେ ମଧ୍ୟ ବି ସେ ଉପରେ ଜାଣିନଥିଲା ଏଇଟା ଚୋରି କରିକି ନିଆଯାଉଛି ବୋଲି। ତାପରେ ସେଠୁ ଆମର ଗୋଟେ ଟିମ୍ ଭୁବନେଶ୍ୱର ଲିଡ୍ କଲା। ଭୁବନେଶ୍ୱର ଲିଡ୍ କରିକି ସେଠି ଯାଇକି ଇନଭେଷ୍ଟିଗେସନ୍ କରିକି ଗାଡ଼ି ଏବଂ ସେ ମୁଦଲା ଏବଂ ଯେଉଁ ସ୍କ୍ରାପ୍ ଡିଲର ଯିଏ ଥିଲା, ତାଙ୍କୁ ସେଠୁ ଧରିକି ଆଣିକି ଆଜି ଆମେ ତାଙ୍କୁ ଆରେଷ୍ଟ କରିଛୁ।
ଚାବି ନାହିଁ କି ତାର କିଛି ନାହିଁ,
ଆମେ ଯାହା ଇଣ୍ଟ୍ରୋଗେସନ୍ କିମ୍ବା ତାଙ୍କୁ ପଚାରୁଥିଲୁ ଯାହା, ସିଏ ତାଙ୍କର ୟୁଟ୍ୟୁବରେ ଦେଖେଇଲେ ଯେ ମୁଁ ଫିଲ୍ମ ଲାଇନ୍ରେ ବି ଅଛି ବୋଲିକି। ଆଉ ତାଙ୍କୁ ଯେତେବେଳେ ପଚାରିଲୁ, ଆମେ ଇଣ୍ଟ୍ରୋଗେସନ୍ କଲୁ ଯେ ଏଇସବୁ କାମ କାହିଁକି କଲେ, ନା ମୋର ଫାଇନାନ୍ସିଆଲ୍ ଟିକେ ସର୍ଟେଜ୍ ଥିଲା, ଯାହାଫଳରେ ମୁଁ ବାଧ୍ୟ ହେଇକି ଜିନିଷଟା କରିକି ମୋର ଯାହା ବାକି ଅଛି ମୁଁ ସୁଝିବାକୁ ଚାହୁଁଛୁ। ନାଇଁ, ସେ ପ୍ରଥମରୁ ବସ୍ରେ ଗଞ୍ଜାମ ଆସ୍କା ପର୍ଯ୍ୟନ୍ତ ବସ୍ ଟିକେଟ୍ କାଟିକି ସେ ବସ୍ରେ ଯାଇଛି। ବସ୍ରେ ଯାଇକି ସେ ଦେଖିଛନ୍ତି ଯେ ବାଟରେ କେଉଁଠି ମିକ୍ସଚର ମେସିନ୍ ଅଛି ବୋଲି। ପ୍ରଥମରୁ ସେ ସୁଚିନ୍ତିତ ଭାବରେ ପ୍ଲାନିଂ କରିଛନ୍ତି ଯେ ଆମେ ଗୋଟେ ମିକ୍ସଚର ମେସିନ୍କୁ ଚୋରି କରିବୁ ଏବଂ ଖଲିକୋଟର ନଜର ଆସିଛି ସେଇଟା। ଆଉ ମାନେ ଏଇଟା ତ ପୁରା ପ୍ରି ପ୍ଲାନ୍ ଯେଉଁ କହନ୍ତି, ସବୁ ଜିନିଷ କରିଛନ୍ତି। ପ୍ରି ପ୍ଲାନ୍ କରିକି ହିଁ ଏଇସବୁ ଜିନିଷ ଗୁଡ଼ାକ ହେଇଛି।